ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦୁଇଦିନିଆ ଓଡ଼ିଶା ଗସ୍ତ ଆଉ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟପାଳ ଭବନରେ ରାତ୍ରି ଯାପନ। କାଲି ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀ ଶିଳାନ୍ୟାସ ସହ ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଉଭୟ ସ୍ଥାନରେ ପ୍ରସ୍ତୁତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଦଳିଲା କାଳିଆ ଗାଇଡଲାଇନ୍। କିଷାନ ଓ କାଳିଆ ଯୋଜନାରେ କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ଆସନ୍ତା ଆର୍ଥିକ ବର୍ଷରୁ ମିଳିବ 10,000 ସହାୟତା। କେନ୍ଦ୍ର ଦେବ 6,000, ରାଜ୍ୟ ସରକାର ଦେବେ 4,000 ଟଙ୍କା। ବାଦ୍ ପଡ଼ିବେ ସରକାରୀ ଚାକିରିଆ ଓ ଜନପ୍ରତିନିଧି। ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଜନ ଆକ୍ରୋଶ, ଚାରିଆଡ଼େ ପ୍ରତିବାଦ। ଭୟରେ ପରିବାର କହିଲେ ଦୋଷୀକୁ ମିଳୁ ଫାଶୀ। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ୟୁପି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ହାଇଦ୍ରାବାଦ ଏନକାଉଣ୍ଟର ମାମଲା। ଜାତୀୟ ମାନବାଧିକାର କମିଶନ ଟିମ୍ର ତଦନ୍ତ। କାହିଁକି ଆତ୍ମହତ୍ୟା ଉଦ୍ୟମ କଲେ ଛାତ୍ରୀ? ଶିକ୍ଷୟିତ୍ରୀଙ୍କ ନିର୍ଯାତନା ନା ଏହା ପଛରେ ରହିଛି ଆଉ କିଛି କାରଣ? ପରିବାର ଲୋକଙ୍କ ଅଭିଯୋଗ ପରେ ପୁଲିସର ତନାଘନା। ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷା ଓ ପିଟି ଶିକ୍ଷୟିତ୍ରୀଙ୍କ ବୟାନ ରେକର୍ଡ। ରାଉରକେଲା, ଜୟପୁର ଓ କଳାହାଣ୍ଡିରୁ ଉଡ଼ିବ ବିମାନ। ଜୟପୁର ଏୟାରଷ୍ଟ୍ରିପ୍ ରନୱେ 1200 ମିଟରକୁ ବୃଦ୍ଧି। କଳାହାଣ୍ଡି ଉତ୍କେଲାରେ ଆଗେଇଲା କାମ। ଆହୁରି ସ୍ମାର୍ଟ ହେବ ରାଉରକେଲା। ଉଡ଼ାନ 4କୁ ନେଇ ଜିଲ୍ଲାରେ ଉତ୍ସାହ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ।